ଅମୃତଭଣ୍ଡା ଦେହ ପାଇଁ କେତେ ହିତକାରକ ଆପଣମାନେ ତ ସମସ୍ତେ ଜାଣିଥିବେ, କିନ୍ତୁ ଅମୃତଭଣ୍ଡାକୁ ବହୁତ ଜଣ ଖାଇବା ପାଇଁ ଜମାରୁ ପସନ୍ଦ କରନ୍ତିନି, ସ୍ପେଶିଆଲି ଛୁଆମାନେ। ତ ଆମେ ଆଜି ଏଭଳିଆ ଗୋଟେ ନୂଆ ରେସିପି ଦେଖିବା, ଅମୃତଭଣ୍ଡା ଚିଲ୍ଲୀ, ଯାହାକୁ କି ମୁଁ ବହୁତ କମ୍ ସମୟରେ ପ୍ରିପେୟାର କରିଛି। ସେଇଟାକୁ ଖାଇଲେ ଜମାରୁ କେହି କହିପାରିବେନି ଯେ ଏଇଟା ଆପଣ ଅମୃତଭଣ୍ଡାରେ ବନେଇଛନ୍ତି ବୋଲିକି। ମୋ ଛୁଆ ତ ୟାକୁ ଖାଇକି ଛତୁ ହିଁ କହେ, ମୁଁ ତାକୁ ଜମାରୁ କହିନି ଯେ ମୁଁ ୟାକୁ ଅମୃତଭଣ୍ଡାରେ ବନେଇଛି ବୋଲିକି। ତେବେ ଆଜି ଆଶା କରୁଛି ଆପଣମାନେ ମଧ୍ୟ ଏଭଳିଆ ବନେଇକି ଦେଖିବେ, ଘରେ ସମସ୍ତେ ଦେଖିବେ, ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ ଆଉ ଆପଣମାନେ ନିଶ୍ଚୟ ଘରେ ବନେଇକି ମୋତେ କମେଣ୍ଟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଏଭଳିଆ ନୂଆ ନୂଆ ରେସିପି ବନେଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଜାଗାରେ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ନେଇଛି। ଏଭଳିଆ ଛୋଟ ଛୋଟ ପିସ୍ ହିଁ କରିବେ। ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ କରିବେନି। ଏବେ ଆମେ ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ଏବେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଯେତିକି ଟେଷ୍ଟ ଆପଣଙ୍କ ଦରକାର ସେତିକି ଦେବେ। ତାପରେ ଦେଇଦେବା ଅଧ ଚାମଚ ଧନିଆ ଗୁଣ୍ଡ, ତାପରେ ଦେଇଦେବା ଜିରା ଗୁଣ୍ଡ ଅଳ୍ପ ଟିକିଏ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ବେସନ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଆରାରୁଟ୍ ପାଉଡ଼ର। ଏବେ ଏଇସବୁକୁ ଭଲ ଭାବରେ ଥରେ ମିକ୍ସ କରିଦେବା। ପ୍ରଥମେ ଶୁଖିଲା ହିଁ ୟାକୁ ଗୋଳେଇବା, ତାପରେ ଯାଇକି ଦରକାର ହେଲେ ଅଳ୍ପ ଅଳ୍ପ ପାଣି ଦେବା। ଏକା ସହିତ ଦେଇଦେଲେ ଯେଉଁ ଟାଇପ୍ର କୋଟ୍ ଆମେ ଏଇ ଅମୃତଭଣ୍ଡା ଉପରେ ଦେଖିବାକୁ ପାଉଛୁ ସେଭଳିଆ ଜମାରୁ ହେବନି, ସେଇଥିପାଇଁ ଅଳ୍ପ ଅଳ୍ପ ପରେ ହିଁ ପାଣି ଦେବା। ଏବେ ଗୋଟେ ଚାମଚ ପ୍ରଥମେ ଦେଇକି ଆଗ ଗୋଳେଇକି ଦେଖିବା, ପରେ ଦରକାର ହେଲେ ଦେବା। ଦେଖନ୍ତୁ, ଏଭଳିଆ ଧୀରେ ଧୀରେ ହିଁ ଆପଣ ଗୋଟେ ଗୋଟେ ଚାମଚ କରିକି ପାଣି ଦେଉଥିବେ, ଏକା ସହିତ ଜମାରୁ ବେଶୀ ଦେଇଦେବେନି। ଏବେ ଆହୁରି ଗୋଟେ ଚାମଚ ଦରକାର ହେବ। ଦେଖନ୍ତୁ, 2 ଚାମଚ ପାଣି ହିଁ ମୋତେ ଲାଗିଲା ୟାକୁ ଗୋଳେଇବା ପାଇଁ। ଏଭଳିଆ ସବୁକୁ ଭଲ ଭାବରେ ମିକ୍ସ କରିଦେବା, ଉପରେ ଭଲ ଭାବରେ କୋଟ୍ ହେଇପାରିବ। ଏବେ ଆମେ ୟାକୁ 2-4 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଗୋଳେଇ ହେଇଛି। ଏବେ ଚାଲନ୍ତୁ ତେଲ ଗରମ କରିକି ରଖିବା। ଏବେ ଆମେ ତେଲକୁ ଦେଖନ୍ତୁ ମୁଁ ଗରମ କରିସାରିଛି। ଏବେ ଗୋଟେ ଗୋଟେ କରିକି ଆମେ ଅମୃତଭଣ୍ଡାକୁ ଛାଣି ନେବା। ଯେତିକି ଆପଣଙ୍କ କଢ଼େଇରେ ଧରିବ ସେତିକି ହିଁ ଦେବେ, ଏକା ସହିତ ବେଶୀ ଦେଇଦେବେନି। ଫ୍ଲେମ୍କୁ କିନ୍ତୁ ହାଇ ହିଁ ରଖିବେ, ଯାହାଦ୍ୱାରା କି ଶୀଘ୍ର ଆମର ଅମୃତଭଣ୍ଡାଟା ସିଝିକି ଭାଜି ହେଇପାରିବ। କାହିଁକିନା ଅମୃତଭଣ୍ଡାରେ ପାଣିର ଅଂଶ ଟିକେ ଅଧିକା ଥାଏ, ସେଇଥିପାଇଁ ଫ୍ଲେମ୍କୁ ହାଇ ହିଁ ରଖିବେ, ନହେଲେ ବେଶୀ ତେଲ ଶୋଷିଦେବ ଆପଣ ଯଦି ଫ୍ଲେମ୍କୁ ଲୋ ରଖିବେ। ଏବେ ଆମେ ୟାକୁ ସିଝିବା ପାଇଁ ଆଉ ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ ୟାକୁ ଆମେ ଛାଣିବା। ଦେଖନ୍ତୁ, ଧୀରେ ଧୀରେ ନାଲି ପଡ଼ିବା ଆରମ୍ଭ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭଲ ଭାବରେ ତେଲକୁ ନିଗାଡ଼ିକି କାଢ଼ିବା। ଦେଖନ୍ତୁ, ଏଇ ଟାଇପ୍ର ହେଲେ ହିଁ ଆପଣ କାଢ଼ି ନେବେ। ଏବେ ଆମେ ସେଇ କଢ଼େଇରେ ହିଁ ବାକିତକ ତେଲକୁ କାଢ଼ି ଦେଇକି ଅଳ୍ପ ଟିକେ ତେଲ ରଖିକି ଦେଇଦେବା ଏଥିରେ କଟା ରସୁଣକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟିଛି। ଦେଖନ୍ତୁ, ଏବେ ଦେଇଦେବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ କରିକି ହିଁ କାଟିଛି। ୟାକୁ କିଛି ସମୟ ଏଭଳି ଭାଜି ନେବା। ଅଳ୍ପ ସମୟ ହିଁ ଭାଜିବା, ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିଛି ମୁଁ। ଦେଖନ୍ତୁ, ତାପରେ ଦେଇଦେବା ଏଥିରେ କଟା ପିଆଜ। ପିଆଜକୁ ମୁଁ ତା'ର ପେଟାଲ୍ସ ଗୁଡ଼ାକ କାଢ଼ି ନେଇଛି। ନର୍ମାଲି ଆମେ ଯେପରି ଚିଲି ବନେଇଥାଉ ସେଭଳିଆ ହିଁ ମୁଁ କରିନେଇଛି। ଏବେ ପିଆଜକୁ ମଧ୍ୟ କ୍ୟାପ୍ସିକମ୍ ଆଉ ରସୁଣ ସହିତ କିଛି ସମୟ ଭାଜି ନେବା। ଦେଖନ୍ତୁ, ବେଶୀ ସମୟ ଭାଜିବାକୁ ଜମାରୁ ପଡ଼ିବନି। ଏବେ ଦେଇଦେବା ଏଥିରେ ଅଳ୍ପ ଟିକେ ଲୁଣ, କାହିଁକି ନା ସସ୍ରେ ବି ଲାଗିଥାଏ ଆଉ ଆମେ ଯେଉଁ ଅମୃତଭଣ୍ଡାକୁ ଛାଣିଛୁ ସେଇ ଟାଇମ୍ରେ ମଧ୍ୟ ଲୁଣ ଦେଇଛୁ, ସେଇଥିପାଇଁ ଲୁଣ ଟିକେ ଦେଖିକି ଦେବେ। ଯେତିକି ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ଦରକାର ସେତିକି ହିଁ ଦେବେ। ତାପରେ ଏବେ ଆମେ ଛାଣିକି ରଖିଥିବା ଅମୃତଭଣ୍ଡାକୁ ଏଥିରେ ଦେଇଦେବା। କିଛି ସମୟ ଗୋଳେଇ ନେବା। ଦେଖନ୍ତୁ, ସବୁତକ ଯେମିତି ମିକ୍ସ ହେଇପାରିବ। ଏବେ ପୁରା ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଏଇ ସମୟରେ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଛୁଆମାନଙ୍କୁ ନିହାତି ଦେବେ, ଦେଖିବେ ସେମାନେ ମଧ୍ୟ ବହୁତ ଖୁସିରେ ଖାଇଯିବେ, ଜମାରୁ ଭାବିବେନି ଯେ ଏଇଟା ଅମୃତଭଣ୍ଡା ବୋଲିକି। ଏବେ ଆମେ ୟା ଉପରେ ସସ୍ ଦେବା ଆରମ୍ଭ କରିଦେବା। ଏବେ ଆମେ ଗୋଟେ ଗୋଟେ ଚାମଚ ଟମାଟୋ ସସ୍ ଆଉ ଚିଲି ସସ୍ ଏଥିରେ ଦେଇଦେବା। ଚିଲି ସସ୍ ଟିକେ ଅଧିକା ମୁଁ ପକାଇଛି, କାହିଁକିନା ଟିକେ ରାଗ କରିବା ପାଇଁ ଚାହୁଁଛି। ତାପରେ ଦେଇଦେବା ସୋୟା ସସ୍ ଅଧ ଚାମଚ, ନହେଲେ କଳା ପଡ଼ିଯିବ, ସେଥିପାଇଁ ସୋୟା ସସ୍କୁ କମ୍ ହିଁ ପକାଇବେ। ଯେଉଁଟା ବି ଆପଣ ବନାଉଥିବେ ସୋୟା ସସ୍କୁ ପୁରା କମ୍ ହିଁ ପକାଇବେ। ତାପରେ ଏବେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଏଭଳିଆ ଘୋଳ କରିକି ରଖିନେବା। ଅଧ କପ୍ ଖଣ୍ଡେ ପାଣିରେ ୟାକୁ ଗୋଳେଇକି ଏଥିରେ ଦେଇଦେବା। ଦେଖନ୍ତୁ, ୟାଦ୍ୱାରା ଟିକେ ବହଳିଆ ହେଇଥାଏ ଜୁସ୍ଟା।
ବଢ଼ିଆ ଭାବରେ ଗୋଳେଇ ହେଇଥାଏ, ସେଥିପାଇଁ ନିହାତି ଅଳ୍ପ ଟିକେ ପକାଇବେ। ଯଦି ନାହିଁ, ତାହେଲେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ଅଳ୍ପ ଟିକେ ପାଣି ଦେଇଦେବେ, ଯଦ୍ୱାରା କି ଭଲ ଭାବରେ ଇଏ ଗୋଳେଇ ହେଇପାରିବ। ଏସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଏଇସବୁକୁ ଆଉ ଥରେ ଗୋଳେଇ ନେବା। ଦେଖିଲା ନା ସାଙ୍ଗମାନେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା। ଏବେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେଲେ ଆମର ଅମୃତଭଣ୍ଡା ଚିଲିଟା ପୁରା ରେଡ଼ି ହେଇଯାଇଛି। ୟାକୁ ଘରେ ନିହାତି ଥରେ ବନେଇବେ, ଦେଖିବେ ସମସ୍ତଙ୍କୁ ଖାଇବାକୁ ଦେବେ ଆଉ ଜମାରୁ କହିବେନି ଯେ ଆପଣ ୟାକୁ ଅମୃତଭଣ୍ଡାରେ ବନେଇଛନ୍ତି ବୋଲିକି। କେହି ବି ଜାଣିପାରିବେନି ୟାକୁ ଆପଣ ଅମୃତଭଣ୍ଡାରେ ବନେଇଛନ୍ତି ବୋଲିକି। ସାଙ୍ଗମାନେ, ନିହାତି ୟାକୁ ବନେଇକି ମୋତେ କମେଣ୍ଟ କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.